ଗତକାଲି ତାଳଚେର ପୌରାଞ୍ଚଳ 11 ନମ୍ବର ୱାର୍ଡର ଜଣଙ୍କ ଘରେ ବାରହା ପଶି ଆସି ସମସ୍ତଙ୍କୁ ଭୟଭୀତ କରିବା ସହ ଆକ୍ରମଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ସକାଳ ସମୟରେ ନିକଟସ୍ଥ ରାଣୀ ପାର୍କ ଜଙ୍ଗଲରୁ ଏକ ଜଙ୍ଗଲୀ ବାରହା ଆସି ତାଳଚେର ପୌରାଞ୍ଚଳ ଜେଲ୍ ରୋଡ 11 ନମ୍ବର ୱାର୍ଡ ହରିଜନ ସାହିର ଜଣଙ୍କ ଘରେ ଏହି ଜଙ୍ଗଲୀ ବାରହାଟି ପଶି ଆସିଥିବା ବେଳେ ପ୍ରଥମେ ସେହି ଘରର ଛୋଟ ପିଲାଟିଏ, ଯାହାର ନାମ ରାଜା ନାୟକ, ବୟସ 13 ବର୍ଷ, ସେ ଦାନ୍ତ ଘଷୁଥିବା ବେଳେ ବାରହାଟି ତାକୁ ଆକ୍ରମଣ କରି କ୍ଷତାକ୍ତ କରିଥିଲା ଏବଂ ପରେ ଚତୁରୀ ନାୟକ, ବୟସ 36ଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ଗୁରୁତର ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ତାଳଚେର ଉପଖଣ୍ଡ ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। Bureau report, Dreams Rider.
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।